ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ, ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସୁନ୍ଦର ସମୟ ଦେଇଅଛନ୍ତି, ସୁଯୋଗ ଦେଇଅଛନ୍ତି ପୁନର୍ବାର ପ୍ରଭୁଙ୍କର ଉପସ୍ଥିତିକୁ ଆସିବା ପାଇଁ ଆଉ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ଶିଖିବା ପାଇଁ ସୁନ୍ଦର ସମୟ ଆମମାନଙ୍କୁ ଦେଇଥିବାରୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେବା। ଆଉ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ମେସେଜ ଶୁଣୁଛନ୍ତି, ମୋର ସମସ୍ତ ବିଶ୍ୱାସୀ ଭାଇ ଭଉଣୀଙ୍କୁ ଏବଂ ଅନ୍ୟ ଭାଇ ଭଉଣୀମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଆନ୍ତରିକତାରୁ ସମସ୍ତଙ୍କୁ ମୁଁ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ଼ ଜଣାଏ। ଆସନ୍ତୁ, ଏଇ ସନ୍ଧ୍ୟା ସମୟରେ ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କ ନିକଟରେ। ପ୍ରଭୁ ଯେଉଁ ବାକ୍ୟ ଆଜି ଆମମାନଙ୍କୁ କହିବା ପାଇଁ ଇଚ୍ଛା କରନ୍ତି କଥା, ସେହି ବାକ୍ୟ ନିମନ୍ତେ ଆମେ ପ୍ରାର୍ଥନା କରିବା। ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା ଆଉ ବାକ୍ୟ ନିମନ୍ତେ ଧନ୍ୟବାଦ ଦେଇ ଆମେ ଆଗକୁ ବଢ଼ିବା। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ ପ୍ରଭୁ। ଏହି ସନ୍ଧ୍ୟା ସମୟରେ ପ୍ରଭୁ, ତୁମେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଅଛ ପ୍ରଭୁ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେତେ ସମୟ ବସିବୁ ତୁମରି ଉପସ୍ଥିତିରେ ପ୍ରଭୁ, ତୁମରି ବାକ୍ୟ ଅଧ୍ୟୟନ କରିବୁ ପ୍ରଭୁ, ଯାହା ଆମେ ଜାଣିପାରିବୁନି, ବୁଝିପାରିବୁନି ପ୍ରଭୁ, ତୁମରି ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ବୁଝାଅ ବୋଲି ଆମେ ପ୍ରାର୍ଥନା କରୁଛୁ। ହଁ ପ୍ରିୟ ପ୍ରଭୁ ଈଶାପା, ଯେତେ ଜଣ ଭାଇ ଭଉଣୀମାନେ ପ୍ରଭୁ ଏଇ ମେସେଜ ଦେଖୁଛନ୍ତି, ଶୁଣୁଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର ବାକ୍ୟ ଦ୍ୱାରା ବୋଲି ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର। ପ୍ରଭୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ଉପସ୍ଥିତି ଦେଇ ପ୍ରଭୁ ଆମମାନଙ୍କୁ କଢ଼ାଇ ନିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ସବୁ ବିଷୟକୁ ତୁମରି ହସ୍ତରେ ସମର୍ପଣ କରି ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ, ଆଜିର ଏଇ ସନ୍ଧ୍ୟା ସମୟର ବାକ୍ୟ ନିମନ୍ତେ ଆମେ ଯିବା। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ବାକ୍ୟ ଦେବା ପାଇଁ ଇଚ୍ଛା କରନ୍ତି, ତେଣୁକରି ଆମେ ବାକ୍ୟ ନିମନ୍ତେ ଆମେ ଯିବା। ଆଜିର ବାକ୍ୟ ମୁଁ ଆପଣଙ୍କ ନିକଟରେ ରଖୁଅଛି, ପ୍ରତିମା ପୂଜା ଓ ସତ୍ୟ ଈଶ୍ୱରଙ୍କ ପୂଜା ବିଷୟରେ ମୁଁ କିଛି କହିବା ପାଇଁ ଇଚ୍ଛା କରେ ଆଉ ପ୍ରଭୁ ମଧ୍ୟ ଇଚ୍ଛା କରନ୍ତି ପ୍ରତ୍ୟେକଙ୍କୁ ଏଇ ବିଷୟ ମନେ ପକାଇବା ପାଇଁ। ତେଣୁକରି ଆସନ୍ତୁ, ଆମେ ବାକ୍ୟ ଆମେ ପଢ଼ିବା। ଯିରିମିୟ ପୁସ୍ତକ ଆମେ 10 ବାହାର କରିବା। ସେଇ 10ର 1ରୁ ଆମେ 5 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ସୁନ୍ଦର ଭାବରେ ସେଠି ପ୍ରତିମା ପୂଜା ବିଷୟରେ ଲେଖାଯାଏ। ପ୍ରଥମେ ମୁଁ ପ୍ରତିମା ପୂଜା ବିଷୟରେ କହିବା ପାଇଁ ଇଚ୍ଛା କରେ। ତେଣୁକରି ଆସନ୍ତୁ ଆମେ ଦେଖିବା ଯିରିମିୟ ପୁସ୍ତକ 10ର ତାର 1ରୁ 5 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଆମେ। ହେ ଇସ୍ରାଏଲ ବଂଶ, ସଦାପ୍ରଭୁ ତୁମ୍ଭମାନଙ୍କୁ ଯେଉଁ କଥା କହନ୍ତି, ତାହା ଶୁଣ। ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ। ଆକାଶର ଓ ନାନା ଚିହ୍ନରେ ଭୀତ ହୁଅ ନାହିଁ, କାରଣ ଅନ୍ୟ ଦେଶୀୟମାନେ ତହିଁରେ ଭୀତ ହୁଅନ୍ତି। ଅନ୍ୟ ଦେଶୀୟମାନଙ୍କର ବିଧି ସକଳ ଅସାର। ଯେହେତୁ ବନରୁ ଜଣେ ବୃକ୍ଷ ଛେଦନ କରେ, ତାହା ଅସ୍ତ୍ର ଦ୍ୱାରା କାରିଗରର ହସ୍ତକୃତ କର୍ମ। ସେମାନେ ରୂପା ଓ ସୁନାରେ ତାହା ମଣ୍ଡନ କରନ୍ତି। ପୁଣି ତାହା ଯେପରି ଟଳଟଳ ନ ହେବ, ଏଥିପାଇଁ ହାତୁଡ଼ି ଦ୍ୱାରା କଣ୍ଟା ମାରି ତାହା ଦୃଢ଼ କରନ୍ତି। ସେସବୁ ତାଳଗଛ ତୁଲ୍ୟ କୁନ୍ଦା କର୍ମ ଓ କଥା କହନ୍ତି ନାହିଁ। ସେମାନେ ଚାଲିପାରନ୍ତି ନାହିଁ, ଏଥିପାଇଁ ସେମାନଙ୍କୁ ବହିବାକୁ ହୁଏ। ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, କାରଣ ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ, କିଅବା ମଙ୍ଗଳ କରିବାକୁ ହିଁ ସେମାନଙ୍କର ସାଧ୍ୟ ନାହିଁ। ପ୍ରେଜ୍ ଦ ଲର୍ଡ଼। ସୁନ୍ଦର ଭାବରେ ଈଶ୍ୱରଙ୍କ ବାକ୍ୟ ଏଠାରେ ଲେଖାଯାଏ ଆଉ ଆମେ ପାଠ କଲୁ, ଆମେ ଜାଣିପାରୁଛୁ ଗୋଟେ ପ୍ରତିମାକୁ କିପରି ନିର୍ମାଣ କରାଯାଉଅଛି। ଯେଉଁମାନେ ପ୍ରତିମା ପୂଜା କରନ୍ତି, ପ୍ରତିମାକୁ ଠାକୁର ଭାବରେ ପୂଜା କରନ୍ତି, ସେଇ ଠାକୁରଙ୍କ ବିଷୟରେ ଆଉ ପ୍ରତିମା ପୂଜା ବିଷୟରେ ଏଠି ଲେଖାଯାଏ ସୁନ୍ଦର ଭାବରେ। ତ ମୁଁ କହିବା ପାଇଁ ଇଚ୍ଛା କରେ ପ୍ରିୟ ଭାଇ ଭଉଣୀମାନେ ଯେ ଈଶ୍ୱରଙ୍କ ବାକ୍ୟରେ ଯାହା ଲେଖା ହେଇଛି, ତାହା ହିଁ ଆପଣମାନଙ୍କ ନିକଟରେ ମୁଁ ରଖୁଅଛି। ନିଜ ମନରୁ, ନିଜ ଚିନ୍ତାଧାରାରୁ ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଇଚ୍ଛା କରେ ନାହିଁ, କାହିଁକି ନା ପ୍ରଭୁଙ୍କର ବାକ୍ୟରେ ଯାହା ଲେଖା ଅଛି, ସେୟା ହିଁ ଆପଣଙ୍କ ପାଖରେ ରଖୁଅଛି। ଆପଣ ମଧ୍ୟ ବାହାର କରିବେ ଯିରିମିୟ ପୁସ୍ତକ 10:1ରୁ 5 ପଦ ପର୍ଯ୍ୟନ୍ତ ଆପଣ ପାଠ କରନ୍ତୁ ବାଇବେଲ ଖୋଲିକି। ସେଠି ସୁନ୍ଦର ଭାବରେ ପ୍ରତିମା ପୂଜା ବିଷୟରେ ଲେଖା ହେଇଛି। ତେଣୁକରି ମୁଁ କହିବା ପାଇଁ ଚାହେଁ, ଏଠି ସୁନ୍ଦର ଭାବରେ ଆମେ 1ର 4 ଆଉ 5 ପଦ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦେବା। ସେଠି ବହୁତ ସୁନ୍ଦର ଭାବରେ ପୁରା ସ୍ପଷ୍ଟ ଭାବରେ ଲେଖାଯାଏ ଯେ ସେଇ ପ୍ରତିମା ମାନେ କିଭଳି ତାଙ୍କର ସ୍ୱଭାବ ଆଉ ସେମାନଙ୍କୁ କିପରି ଗଢ଼ାଯାଇଅଛି ଆଉ କିପରି ଭାବରେ ସେମାନଙ୍କର ସୃଷ୍ଟି ହେଇଛି, ତିଆରି ହେଇଛି, ସେଠି ଲେଖା ହେଇଛି ସୁନ୍ଦର ଭାବରେ। ତେଣୁକରି ଆସନ୍ତୁ ଆମେ ସେଇ 4 ଆଉ 5 1ର ଆମେ ପଢ଼ିବା। ସେମାନେ ରୂପା ଓ ସୁନାର ତାହା ମଣ୍ଡନ କରନ୍ତି, ପୁଣି ତାହା ଯେପରି ଟଳଟଳ ନହେବ, ଏଥିପାଇଁ ହାତୁଡ଼ି ଦ୍ୱାରା କଣ୍ଟା ମାରି ତାହା ଦୃଢ଼ କରନ୍ତି। ଗୋଟେ ପ୍ରତିମାକୁ ଜଣେ ମନୁଷ୍ୟ ହିଁ ନିର୍ମାଣ କରିଥାଏ। ମାଟି ଚକଟିକି ତାକୁ ସୁନ୍ଦର ଭାବରେ ହାତ, କାନ, ମୁହଁ, ନାକ ସବୁ ସୃଷ୍ଟି କରିଥାଏ। ତା ଉପରେ କ'ଣ କରିଥାଏ ନା, ରୂପା ଆଉ ସୁନାରେ ତାହା ମଣ୍ଡନ କରନ୍ତି। ରୂପା ଆଉ ସୁନାକୁ କ'ଣ କରନ୍ତି? ତରଳେଇକି, ତାକୁ ପିଟିକି, ତାକୁ ସୁନ୍ଦର ଭାବରେ ଛାଞ୍ଚରେ ତିଆରି କଲା ପରି ତାଙ୍କୁ କ'ଣ କରନ୍ତି ନା ମଣ୍ଡନ କରିକି ତାହା ଯେପରି ଟଳ ଟଳ ନ ହେବ, ସୁନ୍ଦର ଭାବରେ ତାକୁ ତରଡ଼େଇକି, ପିଟିକି ଛାଞ୍ଚରେ ତିଆରି କଲା ପରି ଗୋଟେ ମୁହଁ ତିଆରି କରନ୍ତି, ଗୋଡ଼ ହାତର ପ୍ରତ୍ୟେକ ବିଷୟ ତିଆରି କରନ୍ତି, ଯେପରିକି ଲାଗିବ ଗୋଟେ ସତରେ ମନୁଷ୍ୟକୁ ଦେଖିଲା ପରି ଲାଗେ ଯେପରି, ସେହିପରି ରୂପ ଆଉ ମାନେ ବିଷୟ ଗୁଡ଼ିକ ତିଆରି କରିକି ତାକୁ ସୃଷ୍ଟି ତିଆରି କରିଥାନ୍ତି ମନୁଷ୍ୟମାନେ। ତ ପୁଣି ତାହା ଯେପରି ଟଳ ଟଳ ନ ହେବ, ତାହା ଯେପରି ହଲିବ ନାହିଁ, ସେଥିପାଇଁ ମୂର୍ତ୍ତିକୁ ଯେତେବେଳେ ତିଆରି କରି ସାରନ୍ତି, ଯେତେବେଳେ ତାହାକୁ ବସେଇ ଦିଅନ୍ତି, ସେତେବେଳେ ସେ ଏପଟ ସେପଟ ହେଇକି ସେ ଖାଲି ହଲେ। ଯେପରି ଟଳମଳ ନ ହେବ, ସେଥିପାଇଁ ସେଇ ମୂର୍ତ୍ତିକୁ କ'ଣ କରିଥାନ୍ତି ନା ଲେଖା ହେଇଛି, ଏଥିପାଇଁ ହାତୁଡ଼ି ଦ୍ୱାରା, ଗୋଟେ ହାତୁଡ଼ି ଯେଉଁଟାକି କଣ୍ଟା ପିଟା ହେବା ଗୋଟେ ହାତୁଡ଼ି ଅଛି, ସେ ହାତୁଡ଼ି ଦ୍ୱାରା କ'ଣ କରନ୍ତି ନା କଣ୍ଟା ମାରି ତାହା ଦୃଢ଼ କରନ୍ତି। କଣ୍ଟାକୁ ମାରିକି ତାହାକୁ ଦୃଢ଼ କରନ୍ତି, ଯେପରି ସେ ଟଳ ଟଳ ନ ହେବ। ସେଥିପାଇଁ କଣ୍ଟା ମାରିକି ତାକୁ ହାତୁଡ଼ି ଦ୍ୱାରା କ'ଣ କରାହେଇଥାଏ ନା କଣ୍ଟା ମାରିକି ତାକୁ ଦୃଢ଼ କରିଥାନ୍ତି, ଯେପରି ସେ ଟଳ ଟଳ କେବେ ବି ନ ହେବ ବୋଲି। ତାପରେ 5 ପଦରେ ସୁନ୍ଦର ଭାବରେ ଲେଖାଯାଏ, ସେସବୁ ତାଳ ଗଛ ତୁଲ୍ୟ। ତାଳ ଗଛ ଆପଣମାନେ ଦେଖିଛନ୍ତି, ପୁରା ଡେଙ୍ଗା ହେଇକି ତାଳ ଗଛ ଥାଏ। ସେ ତାଳ ଗଛ କେତେବେଳେ ବି ପବନ ଦେଲେ ମଧ୍ୟ ସେ କେବେ ବି ହଲିବ ନାହିଁ କି କେବେ ତାର ଆମେ ହଲିବାର ତାର ଶରୀର ଆମେ କେବେ ଦେଖିପାରିବା ନାହିଁ। ଡେଙ୍ଗା ହେଇକି ପୁରା ଉଞ୍ଚା ହେଇକି ବହୁତ ଡେଙ୍ଗା ଥାଏ ସେ, ପୁରା ଛାଟ ହେଇକି ସବୁବେଳେ ଠିଆ ହେଇକି ସେ ଗଛ ରହିଥାଏ, କେବେ ବି ହଲେ ନାହିଁ କି ନୁହେଁ ନାହିଁ ତଳକୁ। ତ ସେସବୁ ତାଳ ଗଛ ତୁଲ୍ୟ କୁନ୍ଦା କର୍ମ। କୁନ୍ଦା କର୍ମ କେବେ କଥା କହି ପାରିବ ନାହିଁ। ଲେଖା ହେଇଛି, କୁନ୍ଦା କର୍ମ କଥା କହନ୍ତି ନାହିଁ, ସେମାନେ ଚାଲିପାରନ୍ତି ନାହିଁ ଲେଖା ହେଇଛି। ଏଥିପାଇଁ ସେମାନଙ୍କୁ ବହିବାକୁ ହୁଏ। ଗୋଟେ ମୂର୍ତ୍ତିକୁ ପୂଜା କରି ସାରିଲା ପରେ ଯେତେବେଳେ ବିସର୍ଜନ କରିବା ପାଇଁ ହିନ୍ଦୁ ଲୋକମାନେ ନିଅନ୍ତି, ସେତେବେଳେ ସେହି ମୂର୍ତ୍ତିକୁ କ'ଣ କରନ୍ତି ନା ସେ ତାଳ ଗଛ ତୁଲ୍ୟ, ସେ ଯେମିତି ବସେଇଥିବେ ସେମିତି ହିଁ ବସିଥିବ। ଆଉ ସେ କଥା କହିପାରିବ ନାହିଁ ବୋଲି ଲେଖା ହେଇଛି। ପୁଣି ସେ ଚାଲି ମଧ୍ୟ ପାରିବ ନାହିଁ ବୋଲି ତାକୁ ବୋହିକି ନେବା ପାଇଁ ପଡ଼ିଥାଏ। କୌଣସି ଟ୍ରଲିରେ କିମ୍ବା ଟ୍ରାକ୍ଟର ଗାଡ଼ିରେ କିମ୍ବା କାନ୍ଧରେ ବୋହିକି ଲୋକମାନଙ୍କୁ ଆମେ ଦେଖିଛୁ ଯେ ବିସର୍ଜନ କଲାବେଳେ ତାକୁ ନେଇକି ଯାଆନ୍ତି। କାହିଁକି ନା ସେ କୁନ୍ଦାକର୍ମ ତାଳ ଗଛ ତୁଲ୍ୟ, ସେ କଥା କହିପାରିବ ନାହିଁ କି ଚାଲି ମଧ୍ୟ ପାରିବ ନାହିଁ। ସେଥିପାଇଁ ସେ ବିଷୟରେ ତୁମେ ଭୀତ ହୁଅ ନାହିଁ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ସେ ବିଷୟରେ ତୁମେ ଭୀତ ହୁଅ ନାହିଁ, କାରଣ ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ କିମ୍ବା ମଙ୍ଗଳ କରିବାକୁ ହିଁ ସେମାନଙ୍କର ସାଧ୍ୟ ନାହିଁ। ଆମେ ଭୀତ କରୁ ଯେ ଆମେ ତାକୁ ପୂଜା ନ କଲେ, ତା କଥା ନ ମାନିଲେ ଆଉ ତାକୁ ମୁଣ୍ଡିଆ ନ ମାରିଲେ ଆମର କିଛି ଅମଙ୍ଗଳ ହେବ ବୋଲି ଆମେ ଭୀତ ହେଇଥାଉ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ ଯିରିମିୟ 10ର 5 ପଦରେ ଲେଖାଯାଏ ଯେ ତୁମେ ସେମାନଙ୍କ ବିଷୟ ନେଇକି ତୁମେ ଚିନ୍ତା କର ନାହିଁ, କାରଣ ସେମାନେ ଅମଙ୍ଗଳ ବି କରିପାରନ୍ତି ନାହିଁ କିମ୍ବା ମଙ୍ଗଳ କରିବାକୁ ମଧ୍ୟ ତାଙ୍କର ସାଧ୍ୟ ନାହିଁ। ଏହିପରି ଭାବରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତିମା ପୂଜା ବିଷୟରେ। ଆମେ ପ୍ରତିମା ପୂଜା ଏଇ ଜଗତରେ ଅନେକ ଲୋକମାନେ କରୁଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ସେହି ପ୍ରତିମାକୁ କିପରି ଭାବରେ ନିର୍ମାଣ କରାଯାଇଛି ଆଉ ନିର୍ମାଣକର୍ତ୍ତା କିଏ। ସେ କୌଣସି ଈଶ୍ୱର ନୁହନ୍ତି, କୌଣସି ଭଗବାନ ନୁହନ୍ତି, କେବଳ ଈଶ୍ୱରଙ୍କର ସୃଷ୍ଟିର ଜଣେ ସାଧାରଣ ମନୁଷ୍ୟ ହିଁ ତାକୁ ତିଆରି କରିଥାନ୍ତି। ତ ଆସନ୍ତୁ ଆଉ ଟିକେ ଆମେ ଦେଖିବା ପ୍ରତିମା ପୂଜା ବିଷୟରେ। ଆମେ ଗୀତ ସଂହିତା 115 ବାହାର କରିବା। ସେଠି ସୁନ୍ଦର ଭାବରେ ପ୍ରତିମା ପୂଜା ବିଷୟରେ ଆଉ ଟିକେ ବ୍ୟାଖ୍ୟା କରି ସୁନ୍ଦର ଭାବରେ ଲେଖା ହେଇଛି। ସେଟା ଆମେ ପଢ଼ୁ ପଢ଼ୁ ହିଁ ସବୁ ବିଷୟ ଆମେ ବୁଝିପାରିଥାଉ। ତ ମୋ ସହିତ ବାହାର କରନ୍ତୁ ଗୀତ ସଂହିତା 115ର ଆମେ 4ରୁ 7 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ଆସନ୍ତୁ ଏହି ସମୟରେ ପାଠ କରିବା। ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା, ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କର ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ସେମାନଙ୍କର ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଆଘ୍ରାଣ କରନ୍ତି ନାହିଁ। ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ, କିଅବା କଣ୍ଠରେ ସେମାନେ କଥା କହନ୍ତି ନାହିଁ। ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଠି ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ଏଠି ଲେଖାଯାଇଅଛି ଯେ ପ୍ରତିମା ପ୍ରତିମା ପୂଜା ବିଷୟରେ, ଯେ ପ୍ରତିମା ମାନେ କିପରି ଭାବରେ ନିର୍ମାଣ ହେଇଥାନ୍ତି, ତାଙ୍କର ସ୍ୱଭାବ କେମିତି, କେଉଁ ପ୍ରକାର ଆମେ ଦେଖିବାକୁ ପାଉଛୁ। ପ୍ରଥମରେ ଆମେ ଦେଖିଲୁ ତାକୁ କେମିତି ନିର୍ମାଣ କରୁଛନ୍ତି, ସେ ଯେମିତି ଟଳମଳ ନ ହେବ କଣ୍ଟା ମାରିକି ତାକୁ ଦୃଢ଼ କରୁଛନ୍ତି। ସେ ଚାଲିପାରିବ ନାହିଁ ବୋଲି ତାକୁ ବୋହିକି ନେବା ପାଇଁ ପଡ଼ୁଛି। ପୁଣି ତାହାକୁ ଭୀତ ହୁଅ ନାହିଁ, ସେ ଅମଙ୍ଗଳ କି ମଙ୍ଗଳ କରିବା ପାଇଁ ତାର ସାଧ୍ୟ ନାହିଁ ବୋଲି ଆମେ ଦେଖିଲୁ। ତେଣୁକରି ଏଇଠି ସୁନ୍ଦର ଗୀତ ସଂହିତା 115ରେ ଯେତେବେଳେ ଆମେ 4ରୁ ଆମେ 7 ପଦ ପର୍ଯ୍ୟନ୍ତ ଆମେ ପଢ଼ୁ, ସେଠି ଆଉ ଟିକେ ସୁନ୍ଦର ଭାବରେ ସେଠି ଲେଖା ଯାଇଅଛି। ସେମାନଙ୍କର ପ୍ରତିମା ସବୁ କେଉଁମାନଙ୍କର? ଯେଉଁମାନେ ପ୍ରତିମାକୁ ପୂଜା କରୁଛନ୍ତି, ସେହି ଲୋକମାନଙ୍କୁ କୁହାଯାଉଛି ଯେ ସେମାନଙ୍କର ପ୍ରତିମା ସବୁ ରୂପା ଓ ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ ଲେଖା ହେଇଛି। ମନୁଷ୍ୟର ହସ୍ତକୃତ, ମନୁଷ୍ୟ ହିଁ ତାକୁ ତିଆରି କରିଛି। ମନୁଷ୍ୟ ମାଟି ଚକଟିକି ତାକୁ କ'ଣ କ'ଣ କରିକି ମୂର୍ତ୍ତି ମାନେ ତିଆରୁଛନ୍ତି। ଆଜିକାଲି ଦିନରେ ଆପଣମାନେ ସମସ୍ତେ ଦେଖୁଛନ୍ତି କେମିତି ଭାବରେ ଭିତରେ କୁଟା, ବାଡ଼ି, କାଠ ସବୁ ଦେଇକି ମାଟି ଲିପିକି ତାର ମୁହଁ, ଆଖି, କାନ ସବୁ କରିକି ଉପରେ ମାଟି ଉପରେ କଲର୍ ଲଗେଇକି ତାକୁ ଡ୍ରେସ୍ ପିନ୍ଧେଇକି ସୁନ୍ଦର ଭାବରେ ତାକୁ ଗୋଟେ ମଣିଷ ଭଳି ସୃଷ୍ଟି କରୁଛନ୍ତି। ମଣିଷ ହିଁ ନିର୍ମାଣ କରୁଛନ୍ତି। ତ ଏଠି ଲେଖା ହେଇଛି ରୂପା, ସୁନା ଆଉ ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେଇଟା ମଣିଷ ହିଁ ତିଆରି କରିଛି ମୂର୍ତ୍ତିମାନଙ୍କୁ। ତ ସେମାନଙ୍କର ମୁଖ ଅଛି, ଦେଖିବାକୁ ବହୁତ ସୁନ୍ଦର ଭାବରେ ତାଙ୍କ ମୁହଁଟି ତିଆରି କରିଥାନ୍ତି। ମୁଖ, ଯେଉଁ ମୁଖରେ ଆମେ କଥା କହୁଛୁ, ଆମେ ହସୁଛୁ, ଖାଉଛୁ, ସେହିପରି ମୁଖ ସୁନ୍ଦର ଭାବରେ ସେଇ ମୂର୍ତ୍ତିର ମଧ୍ୟ ତିଆରି କରିଥାଏ ମନୁଷ୍ୟ। ମୁଖ ଅଛି, ହେଲେ କ'ଣ କରିବା? ମାତ୍ର ସେ କଥା କହନ୍ତି ନାହିଁ। କେବେ ବି ଆମେ ମୂର୍ତ୍ତି କଥା କହିବାର ଆମେ କେବେ ଦେଖିନାହୁଁ। ମୁହଁଟି ସୁନ୍ଦର ତିଆରି ହେଇଛି, କିନ୍ତୁ କଥା କହିବା ଆମେ କେବେ ଶୁଣିନାହୁଁ। ତ ଆହୁରି ଲେଖା ହେଇଛି, ଚକ୍ଷୁ ସେମାନଙ୍କର ଅଛି, ଆଖି ସୁନ୍ଦର ଭାବରେ ତିଆରି କରିଦେଇଛନ୍ତି, କିନ୍ତୁ ମାତ୍ର ସେମାନେ ଦେଖନ୍ତି ନାହିଁ, ମାତ୍ର ସେମାନେ ଦେଖିପାରନ୍ତି ନାହିଁ। ଖାଲି ଯେମିତି ଅନେଇକି ରହିଥିବେ, ସେମିତି ହିଁ ସେମାନେ ଅନେଇକି ଥିବେ। କେବେ ବି ଆଖି ମିଟିକା ମାରିବେ ନାହିଁ କି କେବେ ଆଖି ଠାର କରିବେ ନାହିଁ କି ତଳକୁ ଆଖି ବନ୍ଦ କରିକି କେବେ ରହିବେ ନାହିଁ। ତେଣୁକରି ସେମାନେ ଆଖି ଥାଇକି ମଧ୍ୟ ସେମାନେ ଦେଖନ୍ତି ନାହିଁ। ତାପରେ ସେମାନଙ୍କର କର୍ଣ୍ଣ ଅଛି, ମାତ୍ର ସେମାନେ ଶୁଣନ୍ତି ନାହିଁ। କାନ ସେମାନଙ୍କର ତିଆରି ହେଇଛି, କିନ୍ତୁ ସେମାନେ ଶୁଣନ୍ତି ନାହିଁ। କାନ ଅଛି, ଶୁଣିବା ପାଇଁ ସୁନ୍ଦର ଭାବରେ କାନଟିକୁ ତିଆରି କରିଛନ୍ତି ମଣିଷ, କିନ୍ତୁ ଶୁଣିପାରନ୍ତି ନାହିଁ ଲେଖା ହେଇଛି। ନାସିକା ସେମାନଙ୍କର ଅଛି, ମାତ୍ର ସେମାନେ ଅଘ୍ରାଣ କରନ୍ତି ନାହିଁ। ନାସିକା ସେମାନଙ୍କର ଅଛି, ନାକ ସେମାନଙ୍କର ଅଛି। ନିଶ୍ୱାସ ପ୍ରଶ୍ୱାସ ଯେଉଁ ନାକରେ ଆମେ ନେଉଛୁ, ସେହିପରି ନାକ ଗୋଟେ ତିଆରି କରିଛନ୍ତି ମନୁଷ୍ୟ ସେ ମୂର୍ତ୍ତିକୁ, କିନ୍ତୁ ସେମାନେ କ'ଣ କରନ୍ତି? ଅଘ୍ରାଣ ନେଇପାରନ୍ତି ନାହିଁ, ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି ନାହିଁ। ତେଣୁକରି 7 ପଦରେ ମଧ୍ୟ ସୁନ୍ଦର ଭାବରେ ଲେଖାଯାଏ, ସେମାନଙ୍କର ହସ୍ତ ଅଛି, ମାତ୍ର ସେମାନେ ସ୍ପର୍ଶ କରନ୍ତି ନାହିଁ। ହାତ ସେମାନଙ୍କର ତିଆରି ହେଇଛି, କିନ୍ତୁ କୌଣସି ବିଷୟକୁ ସ୍ପର୍ଶ କରିପାରନ୍ତି ନାହିଁ। ତାଙ୍କୁ ଯେତେ ଭୋଗ, କଦଳୀ, ନଡ଼ିଆ, ଧୂପ ଯାହା ଦେଲେ ମଧ୍ୟ, ଆଣିକି ଭକ୍ତ ପୂଜା କଲେ ମଧ୍ୟ କେବେ ହାତ ଟେକି ଆଶୀର୍ବାଦ କରେ ନାହିଁ କି କୌଣସି ବିଷୟ ଖାଦ୍ୟ ଗ୍ରହଣ କରେ ନାହିଁ। ହାତ ଥାଇକି ସେ କିଛି ଜିନିଷକୁ ସ୍ପର୍ଶ ଛୁଇଁ ପାରେ ନାହିଁ ଲେଖା ହେଇଛି। ଚରଣ ସେମାନଙ୍କର ଅଛି, ମାତ୍ର ସେମାନେ ଗମନ କରନ୍ତି ନାହିଁ। ଚରଣ କହିଲେ ଆମର ଗୋଡ଼, ପାଦ ଅଛି ତାଙ୍କର ବି, କିନ୍ତୁ ସେମାନେ କେବେ ବି ଚାଲି ପାରନ୍ତି ନାହିଁ। କିମ୍ବା କଣ୍ଠରେ ସେମାନେ କଥା କହନ୍ତି ନାହିଁ। କଣ୍ଠ ପ୍ରଭୁ ଦେଇଛନ୍ତି ମନୁଷ୍ୟମାନଙ୍କୁ। ଦେଖନ୍ତୁ, ମନୁଷ୍ୟକୁ ପ୍ରଭୁ ସୃଷ୍ଟି କଲେ ହେଲା, ତାପରେ ମନୁଷ୍ୟମାନେ ମୂର୍ତ୍ତିକୁ ନିଜ ହସ୍ତରେ ସେମାନେ ନିଜ ବୁଦ୍ଧି ଜ୍ଞାନରେ ନିର୍ମାଣ କରୁଛନ୍ତି। କିନ୍ତୁ ସେହି ମନୁଷ୍ୟ ଯେତେବେଳେ ମୂର୍ତ୍ତିକୁ ତିଆରି କରୁଛନ୍ତି, ସୁନ୍ଦର ଭାବରେ ଆଖି, ନାକ, କାନ, ଗୋଡ଼, ହାତ, ମୁହଁ ସବୁ ଦେଇକି ଗୋଟେ ମୂର୍ତ୍ତିକୁ ତିଆରି କରୁଛନ୍ତି, କିନ୍ତୁ ତିଆରି କଲା ପରେ ସେ କିଛି ବି କରିପାରୁନାହିଁ ବୋଲି ଏଠି ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ତେଣୁକରି କଣ୍ଠ ସେମାନଙ୍କର ଅଛି, କିନ୍ତୁ କଥା କୁହନ୍ତି ନାହିଁ ଲେଖା ହେଇଛି। କଣ୍ଠ ଅଛି, ହେଲେ କେବେ ମୁହଁରେ କଥା କହିକି ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ କେବେ ଦେଇପାରେ ନାହିଁ। ସେହିପରି ଏଇଟା ହେଉଛି ପ୍ରତିମା ପୂଜା ବିଷୟରେ ମୁଁ ଆପଣମାନଙ୍କୁ କହିଲି ଯେ ପ୍ରତିମା ପୂଜାକୁ କିପରି ସେମାନେ ନିର୍ମାଣ କରିଛନ୍ତି ମନୁଷ୍ୟମାନେ। ତ ଆସନ୍ତୁ ଆମେ ସତ୍ୟ ଈଶ୍ୱରଙ୍କ ବିଷୟରେ ଆମେ ଦେଖିବା। ପୁଣି ଥରେ ଆମେ ଯିବା ଯିରିମିୟ ପୁସ୍ତକ ତାର 10କୁ ଆମେ ଆସିବା। ସେଠି ସୁନ୍ଦର ଭାବରେ ସତ୍ୟ ଈଶ୍ୱରଙ୍କ ବିଷୟରେ ଲେଖାଯାଏ। ଯିରିମିୟ 10ର 10ରେ ଆମେ ଦେଖିବା, ମାତ୍ର ସଦାପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି, ସେ ଜୀବିତ ପରମେଶ୍ୱର ଓ ଅନନ୍ତ କାଳସ୍ଥାୟୀ ରାଜା। ତାହାଙ୍କ କୋପରେ ପୃଥିବୀ କମ୍ପିତ ହୁଏ, ପୁଣି ସର୍ବଦେଶୀୟମାନେ ତାହାଙ୍କର କ୍ରୋଧ ସହିପାରନ୍ତି ନାହିଁ। ଆମେ ସତ୍ୟ ପରମେଶ୍ୱରଙ୍କ ବିଷୟରେ ଦେଖିବା ପାଇଁ ଗଲେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆମେ ସବୁ ଜାଣିଛୁ, ଆଉ ପ୍ରଭୁ ଯୀଶୁ କିପରି ମନୁଷ୍ୟକୁ ସୃଷ୍ଟି କରିଛନ୍ତି ଆଉ ପ୍ରଭୁ କିପରି ଆମର ଜୀବିତ ପରମେଶ୍ୱର ଅଟନ୍ତି ଆମେ ଜାଣିଛୁ। ତେଣୁକରି ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ପ୍ରତିମା ପୂଜା ବିଷୟରେ ଆମେ ଦେଖିଲୁ, ପ୍ରତିମାମାନଙ୍କ ବିଷୟରେ ଆମେ କିଛି ଜାଣିଲୁ, ଈଶ୍ୱରଙ୍କ ବାକ୍ୟରେ ସୁନ୍ଦର ଭାବରେ ଲେଖାଗଲା, ଆମେ ଜାଣିଲୁ ସେମାନଙ୍କର ଚକ୍ଷୁ ଥାଇକି ଦେଖିପାରୁନାହାନ୍ତି, ସେମାନଙ୍କର ନାକ ଥାଇକି ସେମାନେ ଅଘ୍ରାଣ କରିପାରୁନାହାନ୍ତି, ମୁଖ ଥାଇକି ସେମାନେ କ'ଣ କଥା କହିପାରୁନାହାନ୍ତି, ହାତ ଥାଇକି ସେମାନେ ସ୍ପର୍ଶ କରିପାରୁନାହାନ୍ତି, ଚରଣ ଥାଇକି ସେମାନେ ଗମନ କରିପାରୁନାହାନ୍ତି। ଏହିପରି ବିଷୟ ଆମେ ତାଙ୍କ ବିଷୟରେ ଦେଖିଲୁ। କିନ୍ତୁ ସେହି ମୂର୍ତ୍ତିକୁ ମନୁଷ୍ୟମାନେ ତିଆରି କରିଛନ୍ତି, ମନୁଷ୍ୟମାନେ ତିଆରି କରିଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆମର ସତ୍ୟ ପରମେଶ୍ୱର ଯେ ଜୀବିତ ପରମେଶ୍ୱର ଅଟନ୍ତି, ସେହି ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିଛନ୍ତି। ଦେଖନ୍ତୁ ଈଶ୍ୱରଙ୍କ ସୃଷ୍ଟିକୁ ଆପଣମାନେ ସମସ୍ତେ, ଆମେ ସେହି ସୃଷ୍ଟି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଯେତେବେଳେ ପ୍ରଭୁ ଆମମାନଙ୍କୁ ଆଖି, ନାକ, କାନ, ଗୋଡ଼, ହାତ, ପାଟି ସବୁ ଦେଇଛନ୍ତି, କିନ୍ତୁ ଯେଉଁ ପାଟି, ନାକ, କାନ ପ୍ରଭୁ ଆମମାନଙ୍କୁ ଦେଇକି ମନୁଷ୍ୟକୁ ସୃଷ୍ଟି କରିଛନ୍ତି ଆମର ଜୀବିତ ପରମେଶ୍ୱର, ଆମର ସୃଷ୍ଟିକର୍ତ୍ତା ପରମେଶ୍ୱର ଜୀବିତ ଥିବାରୁ ତାଙ୍କର ସୃଷ୍ଟି ମଧ୍ୟ ଆମେମାନେ, ସେଥିପାଇଁ ଆମେମାନେ ମଧ୍ୟ ଜୀବିତ ଅଟୁ। Praise the Lord. ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଯେ ପ୍ରଭୁଙ୍କର ସୃଷ୍ଟି ହେଉଛୁ ଆମେ। ଆମର ମୁଖ, ଆଖି, ନାକ ସବୁ ପ୍ରଭୁ ଦେଲା ପରେ ଆମର ଆଖିରେ ଆମେ ଦେଖିପାରୁଛୁ, ନାକରେ ଆମେ ଅଘ୍ରାଣ କରିପାରୁଛୁ, ପାଟି ଦ୍ୱାରା ଆମେ ଖାଦ୍ୟ ଖାଇପାରୁଛୁ, କହିପାରୁଛୁ, ହାତ ଉଠେଇକି ଆମେ ସ୍ପର୍ଶ କରିପାରୁଛୁ, ପ୍ରତ୍ୟେକ କାର୍ଯ୍ୟ କରିପାରୁଛୁ, ଚାଲିପାରୁଛୁ, ଆମେ ସବୁ ବୁଝିପାରୁଛୁ, ସବୁ ଆମେ ଗୋଟେ ଜୀବିତ ପ୍ରାଣୀ ହେଇଛୁ। ତେଣୁକରି ଆମେ ଯେତେବେଳେ ମନୁଷ୍ୟମାନେ ଆମ ନିଜ ଇଚ୍ଛାରେ ପ୍ରତିମା ପୂଜା କରି ପ୍ରତିମାକୁ ଆମେ ନିର୍ମାଣ କଲୁ, ସେତେବେଳେ ଆମେ ପ୍ରତିମାକୁ ଆମ ପରି ହିଁ ତିଆରି କଲୁ ମାଟିରେ, କିନ୍ତୁ ମୁଖ ଦେଲୁ, ଆଖି, ନାକ, କାନ, ଗୋଡ଼, ହାତ ସବୁ ସୃଷ୍ଟି କଲୁ, ଆମେ ବନେଇଲୁ ନିଜ ହାତରେ। କିନ୍ତୁ ଗୋଟିଏ ଜିନିଷ ଆମର ଅଭାବ ହେଇଗଲା, ତାକୁ ଆମେ ଜୀବନ ଦାନ କେବେ ଦେଇପାରିଲୁ ନାହିଁ। କାହିଁକି ନା ଆମେ ସାଧାରଣ ମନୁଷ୍ୟ ଅଟୁ ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ଈଶ୍ୱର ହେଉଛନ୍ତି ଆମର ଜୀବିତ ପରମେଶ୍ୱର, ଆଉ ଜୀବିତ ପରମେଶ୍ୱର ଯେଉଁ ବିଷୟ ସୃଷ୍ଟି କରିଛନ୍ତି ସେ ବିଷୟ ସବୁ ଜୀବିତ ଅଟେ। ତେଣୁକରି ଆମର ଜୀବିତ ପରମେଶ୍ୱରଙ୍କ ବିଷୟରେ ଆପଣମାନେ ବହୁତ ଜାଣିଛନ୍ତି, ବହୁତ ଶୁଣିଛନ୍ତି। ତେଣୁକରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ସତ୍ୟ ପରମେଶ୍ୱର ହେଉଛନ୍ତି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ସତ୍ୟ ଈଶ୍ୱର ଅଟନ୍ତି। ସେ ହିଁ ସବୁ ବିଷୟକୁ ସତ୍ୟ ଭାବରେ ନିର୍ମାଣ କରିଛନ୍ତି। ତେଣୁକରି ଆମେ ପ୍ରତିମାମାନଙ୍କ ବିଷୟରେ ଦେଖିଲୁ ଯେ ପ୍ରତିମାମାନଙ୍କର କାର୍ଯ୍ୟ କିପରି ଅଟେ। ତେଣୁକରି ପ୍ରତିମା ଆଉ ସତ୍ୟ ଈଶ୍ୱରଙ୍କ ଭିତରେ ବହୁତ ପାର୍ଥକ୍ୟ ରହିଛି। ଆପଣମାନେ ନିଜେ ନିଜେ ସମୀକ୍ଷା କରନ୍ତୁ ଯେ ସତ୍ୟ ଈଶ୍ୱରଙ୍କର ସୃଷ୍ଟି କେମିତି ଆଉ ପ୍ରତିମା ପୂଜାର ନିର୍ମାଣ ଆଉ ସୃଷ୍ଟିକର୍ତ୍ତା ମାନେ କେମିତି। ସତ୍ୟ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ଜୀବିତ ପ୍ରାଣୀ କଲେ, କିନ୍ତୁ ମନୁଷ୍ୟ ଯେତେବେଳେ ମୂର୍ତ୍ତିକୁ ନିର୍ମାଣ କଲେ, ସେମାନେ କ'ଣ କଲେ? ମୂର୍ତ୍ତି ହିସାବରେ ହିଁ ମାଟିରେ ତିଆରି କଲା ପିତୁଳା ଭଳି ତାକୁ ରଖିଲେ, ଜୀବନ ଦାନ ଦେଇପାରିଲେ ନାହିଁ। କି ତାଙ୍କୁ ପୂଜା କରୁଛନ୍ତି ଯେଉଁ ଲୋକମାନେ ମଧ୍ୟ ସେମାନେ ବି ବୁଝିପାରୁନାହାନ୍ତି ଯେ ଆମେ ନିଜେ ତାକୁ ତିଆରି କରୁଛୁ ଆଉ ନିଜେ ତାକୁ ପୂଜା କରୁଛୁ, ହେଲେ ତାର ଜୀବନ ନାହିଁ। ଆମେ ଜୀବନ ଥାଇକି ଆମେ ମୂର୍ତ୍ତିକୁ ତିଆରି କରୁଛୁ, କିନ୍ତୁ ଯାହାକୁ ଆମେ ପୂଜା କରୁଛୁ ତା ଭିତରେ ଜୀବନ ନାହିଁ। ସେ କିପରି କୁନ୍ଦା କର୍ମ, କିଛି କହିପାରିବ ନାହିଁ, କିଛି କାର୍ଯ୍ୟ କରିପାରିବ ନାହିଁ। ତାର କାର୍ଯ୍ୟ ଆମେ ଦେଖିଲୁ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଆଜିକାଲି ଦୁନିଆରେ ଆମେ ଅନେକ ସ୍ଥାନରେ ଦେଖୁଛୁ, ଅନେକ ଜାଗାରେ ଦେଖୁଛୁ ଯେ ସମସ୍ତେ ପ୍ରତିମା ପୂଜାରେ ଲିପ୍ତ ଅଛନ୍ତି। କିନ୍ତୁ ସେଇ ଭାଇ ଭଉଣୀମାନଙ୍କୁ ଆଉ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ମୋ ନିଜ ମନରୁ ନିଜ ଇଚ୍ଛାରୁ ମୁଁ ଆପଣମାନଙ୍କୁ କହୁନାହିଁ, ଯାହା ଈଶ୍ୱରଙ୍କ ବାକ୍ୟରେ ଲେଖା ହେଇଛି ତାହା ହିଁ ଆପଣମାନଙ୍କ ଠାରେ ମୁଁ ରଖୁଅଛି ଏବଂ କହୁଅଛି। ଆପଣମାନେ ନିଜେ ନିଜ ଜାଗାରେ ସମୀକ୍ଷା କରନ୍ତୁ ଯେ ଆପଣ ସତ୍ୟ ପରମେଶ୍ୱରଙ୍କ ଅନୁଗମନ କରିବେ ନା ପ୍ରତିମା ପୂଜାର ଅନୁଗମନ କରିବେ, କାହାକୁ ଆପଣ ବିଶ୍ୱାସ କରିବେ। ଆପଣଙ୍କୁ ବାଧ୍ୟତା ଆମେ କରୁନାହୁଁ ଯେ ଆପଣମାନେ ସମସ୍ତେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣ ଜୀବିତ ପ୍ରାଣୀ ଅଟନ୍ତି। ପ୍ରଭୁ ଆପଣଙ୍କୁ ମନ, ପ୍ରାଣ, ଆତ୍ମା ଦେଇ ଆପଣଙ୍କୁ ସୃଷ୍ଟି କରିଛନ୍ତି। ତେଣୁକରି ଆପଣଙ୍କୁ ବୁଦ୍ଧି ଜ୍ଞାନ ମଧ୍ୟ ଦେଇଛନ୍ତି, ଯଦ୍ୱାରା ସେଇ ବୁଦ୍ଧି ଜ୍ଞାନରେ ଆପଣମାନେ ମୂର୍ତ୍ତିକୁ ନିର୍ମାଣ କରୁଛନ୍ତି ଆଉ ମୂର୍ତ୍ତିକୁ ପୂଜା କରୁଛନ୍ତି। କେତେ ସୁନ୍ଦର ଭାବରେ ଆପଣ ତିଆରି କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟିଏ ଅଭାବ ହେଉଛି ଯେ ଆମେ ମନୁଷ୍ୟ ହେଇଥିବାରୁ ତାକୁ ଜୀବନ ଦାନ ଦେଇପାରୁନୁ। ତେଣୁକରି ଆପଣମାନେ ନିଜ ନିଜ ଜାଗାରେ ସମୀକ୍ଷା କରନ୍ତୁ ଯେ ଆପଣ କାହାଠାରେ ବିଶ୍ୱାସ କରିବେ ଆଉ କେଉଁ ରାସ୍ତାକୁ ଆପଣ ଭଲ ବୋଲି ଭାବିକି ଆଉ କେଉଁ ସତ୍ୟ ପରମେଶ୍ୱରଙ୍କୁ ଆପଣ ଖୋଜିକି ତାହାଙ୍କର ପୂଜା କରିବେ, ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଏହା ହିଁ ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେଉଁ ଜାଗାରେ ଅଛନ୍ତି, ଯାହାକୁ ବି ପୂଜା କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ନିଜେ ନିଜେ ନିଜ ଜାଗାରେ ସମୀକ୍ଷା କରନ୍ତୁ ଏବଂ ସତ୍ୟ ପରମେଶ୍ୱର ପ୍ରତିମା ପୂଜା ବିଷୟରେ ଆପଣ ଚିନ୍ତା କରନ୍ତୁ ଯେ କେଉଁ ବିଷୟ ଆପଣମାନଙ୍କୁ ଉତ୍ତମ ଲାଗୁଛି ଆଉ କେଉଁ ବିଷୟ ସତ୍ୟ ବୋଲି ଆପଣଙ୍କୁ ଆପଣଙ୍କ ହୃଦୟରେ ଜାଗ୍ରତ ହେଉଛି, ସେହି ବିଷୟକୁ ଆପଣମାନେ ଧରନ୍ତୁ ଆଉ ସେହି ବିଷୟକୁ ଆପଣେଇ ନେଇକି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜକୁ ସମର୍ପଣ କରନ୍ତୁ ବୋଲି ପ୍ରଭୁଙ୍କର ଇଚ୍ଛା। ତେଣୁକରି ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ଦେଇଅଛନ୍ତି ସତ୍ୟ ପରମେଶ୍ୱର ଓ ପ୍ରତିମା ପୂଜା ବିଷୟରେ ସୁନ୍ଦର ଭାବରେ ଆମମାନଙ୍କୁ ବୁଝାଇଲେ। ଈଶ୍ୱରଙ୍କ ବାକ୍ୟରେ ସ୍ପଷ୍ଟ ଭାବରେ ଲେଖାଯାଏ। ଆପଣମାନେ ପଢ଼ନ୍ତୁ ଗୀତ ସଂହିତା 115 ଏବଂ ଯିରିମିୟ ପୁସ୍ତକ 10 ଆପଣ ପଢ଼ନ୍ତୁ। ସୁନ୍ଦର ଭାବରେ ସେଇଠି ଈଶ୍ୱରଙ୍କ ବାକ୍ୟରେ ବ୍ୟାଖ୍ୟା କରାଯାଇଛି ପ୍ରତିମା ପୂଜା ବିଷୟରେ ଏବଂ ସତ୍ୟ ପରମେଶ୍ୱରଙ୍କ ବିଷୟରେ। ତେଣୁକରି ମୁଁ ଏ ସନ୍ଧ୍ୟା ସମୟରେ ଆପଣଙ୍କ ନିକଟରେ ଏଇ ବାକ୍ୟ ରଖିଲି। ଆପଣମାନଙ୍କୁ ଯେଉଁ ବିଷୟ ଭଲ ଲାଗୁଛି, ସେଇ ବିଷୟ ଆପଣ ନିଜେ ନିଜକୁ, ନିଜ ହୃଦୟକୁ ପଚାରିକି ଆପଣ ସେଇ ରାସ୍ତା ବାଛନ୍ତୁ ଆଉ ସେଇ ସତ୍ୟ ଈଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରି ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ ବୋଲି ପ୍ରଭୁଙ୍କର ଇଚ୍ଛା ଏବଂ ମୋର ମଧ୍ୟ ଇଚ୍ଛା। ତେଣୁକରି ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇଥିବାରୁ ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ ପ୍ରଭୁ। ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ, ତୁମେ ଆମର ପ୍ରଭୁ ଇସାପା ସୁନ୍ଦର ବାକ୍ୟ ଦେଲ ପ୍ରଭୁ ଇସାପା, ପ୍ରତିମା ପୂଜା ଓ ସତ୍ୟ ଈଶ୍ୱରଙ୍କ ପୂଜା ବିଷୟରେ ପ୍ରଭୁ ଆଜି ସୁନ୍ଦର ବାକ୍ୟ ଦେଲ ପ୍ରଭୁ। ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ବାକ୍ୟ ପ୍ରଭୁ ଇସାପା କାହାରି ମନରେ କଷ୍ଟ ନ ଦଉ ପ୍ରଭୁ। ହଁ ପ୍ରଭୁ ଇସାପା, ଯେପରି ତୁମରି ବାକ୍ୟରେ ଲେଖା ଅଛି, ସେହିପରି ହିଁ ପ୍ରଭୁ ତୁମରି ବାକ୍ୟ ବ୍ୟାଖ୍ୟା କରିବା ନିମନ୍ତେ ତୁମେ ସାହାଯ୍ୟ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି ପ୍ରଭୁ। ପ୍ରତ୍ୟେକଙ୍କ ହୃଦୟରେ ତୁମେ କଥା କୁହ ଆଉ ସତ୍ୟ ପରମେଶ୍ୱରଙ୍କୁ ସମସ୍ତେ ଜାଣନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ହଁ ପ୍ରିୟ ପ୍ରଭୁ ଇସାପା, ଯେଉଁମାନେ ଭିଡ଼ିଓ ମେସେଜ ଦେଖୁଛନ୍ତି ପ୍ରଭୁ, ସେମାନଙ୍କୁ ପ୍ରଭୁ ଇସାପା ତୁମେ ପ୍ରଭୁ ତାଙ୍କ ହୃଦୟରେ କଥା କହି ପ୍ରଭୁ ସତ୍ୟ ଈଶ୍ୱରଙ୍କ ବିଷୟରେ ଆଉ ପ୍ରତିମା ପୂଜା ବିଷୟରେ ଆହୁରି ବୁଝିବା ପାଇଁ ସେମାନଙ୍କୁ ଚେଷ୍ଟା ପ୍ରଭୁ ଇସାପା କରିବା ପାଇଁ ତୁମରି ପବିତ୍ର ଆତ୍ମାଙ୍କୁ ତୁମେ ପଠାଅ ବୋଲି ତାଙ୍କ ହୃଦୟରେ ପ୍ରାର୍ଥନା କରେ ବାପା। ସେମାନେ ଜାଣନ୍ତୁ, ବୁଝନ୍ତୁ ଆଉ ତୁମ ରାସ୍ତା ଦେଖି ପ୍ରଭୁ ସତ୍ୟ ଈଶ୍ୱରଙ୍କୁ ଖୋଜନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ହଁ ପ୍ରଭୁ ଇସାପା, ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରତ୍ୟେକ ବିଷୟକୁ ମୋ ନିଜକୁ ପ୍ରଭୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରି ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ।